ପୁଅ ଆକ୍ରମଣରେ ମା ଗୁରୁତର। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବଅଁରପାଳ ଗ୍ରାମର ଜଣେ ନିଷ୍ଠୁର ପୁଅର ଆକ୍ରମଣରେ ମା ଗୁରୁତର ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଲିଖିତ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ବଅଁରପାଳ ପୋଲିସ। ସୂଚନା ମୁତାବକ, ବଅଁରପାଳ ଗ୍ରାମର ଶ୍ୟାମଘନ ନାୟକଙ୍କ ମଝିଆ ପୁଅ ଗୋବିନ୍ଦ ନାୟକ, ବୟସ ୨୯, ଅକ୍ଟୋବର ସନ୍ଧ୍ୟା ୬ ଘଟିକା ସମୟରେ ସ୍ତ୍ରୀ ସହିତ ଝଗଡ଼ା ଓ ମାରପିଟ କରୁଥିଲା। ମା ରାଧିକା ନାୟକର ହୃଦୟ ସମ୍ଭାଳି ନପାରି ଝଗଡ଼ାକୁ ନେଇ ପୁଅକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ନିଷ୍ଠୁର ପୁଅ କଣ ଅବା ବୁଝିବ ମାର ମମତା। ମାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଏକ ବାଡ଼ିରେ ବାଡ଼େଇ ରକ୍ତାକ୍ତ କରି ଚେତାଶୂନ୍ୟ କରିଦେଇଥିଲା। ଏହି ଖବର ସାନ ପୁଅ ଜାଣିବା ପରେ ଦୌଡ଼ି ଆସି ଚେତାଶୂନ୍ୟ ଅବସ୍ଥାରେ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲା। ରାଧିକା ବଅଁରପାଳ ଥାନାରେ ଲିଖିତ ଅଭିଯୋଗ ପରେ ଥାନା ପକ୍ଷରୁ କେସ୍ ନମ୍ବର ୩୯୦ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଗୋବିନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।